ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣତକ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣଂ ନାରାୟଣଂ ବନ୍ଦେ କୃଷ୍ଣଂ ବନ୍ଦେ ଜଗତ୍ପ୍ରିୟಂ କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ କୃଷ୍ଣଂ ବନ୍ଦେ ପୃଥାସୁତମ୍। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟ ମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁର୍ଗଳିतं ଫलं ଶୁକମୁଖାଦ ଅମୃତ ଦ୍ରବ ସଂଯୁतं ପିବतं ଭାଗବतं ରସମାଲୟୋ ମୁହୁରହୁ ରସିକା ଭୁବି ଭାବୁକା। ଓମ୍ ମା ଓମ୍ ମା ଓମ୍ ମା ଓମ୍ ମା ଓମ୍ ମା
ଓମ୍ ମା ଓମ୍ ମା
ଓମ୍ ମା ଓମ୍ ମା ଓମ୍ ମା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ।
ଓମ୍ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ।
ଓମ୍ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ।
ଓମ୍ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ।
ଓମ୍ ନମୋ ଭଗବତେ ରାମଚନ୍ଦ୍ରାୟ।
ଓମ୍ ନମୋ ଭଗବତେ ରାମଚନ୍ଦ୍ରାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ଗୁରୁଦେବାୟ।
ଓମ୍ ନମୋ ଭଗବତେ ଗୁରୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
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 ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି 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 ବୋଲ।
ହରି ବୋଲ ହରି ବୋଲ ହରି ବୋଲ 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 ହରି ବୋଲ।
बोल माँ सर्वमंगला मैया की श्री राधा वल्लभ भगवान की श्री जगन्नाथ महाप्रभु की श्री राधा कृष्ण भगवान की श्रीमद् भागवत महापुराण की श्री सुखदेव गोस्वामी की श्री परीक्षित महाराज की वेद व्यास भगवान की श्री श्यामा काली माँ की माँ काकटई ठाकुरानी की सियावर रामचंद्र की उमापति महादेव की पवन सुत हनुमान की सद्गुरुदेव भगवान की समस्त ब्राह्मण वैष्णव वृंद की समस्त भक्त समाज की अपना अपने गुरुदेव स्वामी की अपने अपने पिता माता की ମାଙ୍କର ମହିମା ପ୍ରକାଶ ବୋଲାନ ଏକବାର।
ଜୟ। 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 ହରି ବୋଲ।
ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ଜଗଦ୍ଧାତ୍ରୀ ଜଗଦମ୍ବା ଜଗଦୀଶ୍ୱରୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ସିଂହବାହିନୀ ମା ମଙ୍ଗଳାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣା ଏବଂ ମାଙ୍କର ଅହେତୁକୀ କୃପାକୁ ପାଥେୟ କରି ଏହି ପବିତ୍ର ପୁରାଣ ମଣ୍ଡପରେ ଆୟୋଜିତ ମନ୍ଦିର ପରିଚାଳନା କମିଟି, ଆମ ସେବାୟତ ସମାଜ ତଥା ମା ମଙ୍ଗଳା ଭାଗବତ ପ୍ରଚାର ସମିତିର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ବିଶେଷ ଭାବରେ ସମସ୍ତ ସେବକମାନଙ୍କର ପୂର୍ଣ୍ଣପ୍ରାଣ ସହଯୋଗରେ ପ୍ରାୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜଜୀ, ଦେଉଳ ପୁରୋହିତ ମହୋଦୟ ଏବଂ ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା ତଥା ଆମ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ, ସମସ୍ତ ସେବାୟତମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ମାଙ୍କର ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ଭକ୍ତ ଭାଇ, ମା, ଗୁରୁଜନ ତଥା ଏଇ ଡାକବାଜି ଯନ୍ତ୍ର ଯେଉଁ ପର୍ଯ୍ୟନ୍ତ ଶୁଭୁଛି ସମସ୍ତ ଆବାଳା ବୃଦ୍ଧ ବନିତାଙ୍କୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭये। ସମସ୍ତଙ୍କ ଭିତରେ ସେଇ ପରମାତ୍ମା ଭଗବାନ ଆତ୍ମାରାମ ରୂପରେ ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ଧୂଳିକି ପ୍ରଣତି ନିବେଦନ କରି ଆଜି ପବିତ୍ର ରଜ ସଂକ୍ରାନ୍ତି, ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ଥିଲା। ମହାପ୍ରଭୁ 108 ଗରା ଜଳରେ ସ୍ନାନ ହେଇସାରିଲା ପରେ ଆଜି ଅଣସର ପିଣ୍ଡିରେ ବିରାଜମାନ କରି କାଲି ରାତିରୁ ଜ୍ୱରରେ ଅଛନ୍ତି। ତ ଆମେ ମାଙ୍କର ଆଜ୍ଞା, ତାଙ୍କର ନିର୍ଦ୍ଦେଶକୁ ପାଳନ କରି ମହାପ୍ରଭୁଙ୍କର ସୁସ୍ଥତାକୁ କାମନା କରି ଏ ବିଶ୍ୱର ସତ୍ୟ ଶାନ୍ତି ପ୍ରତିଷ୍ଠା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରି ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ପାରାୟଣ ସହିତ ପ୍ରବଚନ ଏବଂ ଗୀତା ଜ୍ଞାନ ଯଜ୍ଞ 10 ଦିନ ଧରି ଏ କାର୍ଯ୍ୟକ୍ରମକୁ ଆସ୍ୱାଦନ କରିବା ପାଇଁ ମାଙ୍କ ପାଖରେ ଶରଣ ନେଇଛେ। ଯେମିତି ମାଙ୍କର ଆଜ୍ଞା ହେବ, ମାଙ୍କର କରୁଣା ହେବ, ଆମେ ଦୁଇ ପଦ କଥା ଶୁଣିବା। ତେବେ
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। बोले श्रीमद् भागवत भगवान की
ଜୟ।
ପ୍ରତ୍ୟେକ ଶାସ୍ତ୍ରର ବକ୍ତା ହେଉଛନ୍ତି ଭଗବାନ ଶଙ୍କର, ଆଉ ଶ୍ରୋତା ନିଜେ ଭଗବତୀ ପାର୍ବତୀ ମା ମଙ୍ଗଳା। କାରଣ ଦେଖିବେ, ଭାଗବତରେ ମା ପଚାରୁଛନ୍ତି, ରାମାୟଣରେ ବି ମା ପଚାରୁଛନ୍ତି ଶଙ୍କର ବାବାଙ୍କୁ ଯେ ସେ ରାମ କିଏ, ସେ ରାମଙ୍କର ସ୍ୱରୂପ କ'ଣ, ରାମଙ୍କର ଅବତାରର କାରଣ କ'ଣ। 14ଟି ପ୍ରଶ୍ନ ଶଙ୍କର ଭଗବାନ ମା ଶଙ୍କରୀକି, ଶଙ୍କର ଭଗବାନଙ୍କୁ ମା ଶଙ୍କରୀ ପାର୍ବତୀ ପଚାରିଛନ୍ତି। ଶ୍ରୀମଦ ଭାଗବତରେ ମଧ୍ୟ ପଦ୍ମ କଳ୍ପ ଟୀକାରେ ଜଗନ୍ନାଥ ଦାସ ମଧ୍ୟ ସେଇ ଏକା କଥା ଉପସ୍ଥାପନ କରିଛନ୍ତି। ପାର୍ବତୀ ମହାରାଣୀ ଭଗବାନ ଶଙ୍କରଙ୍କୁ ଭାଗବତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। କାରଣ ଯେତେବେଳେ ଏହି ଭାଗବତ ଭଗବାନଙ୍କର ମୁଖ ନିଃସୃତ ବାଣୀ ଜଗତ ଜନର କଲ୍ୟାଣ ପାଇଁ ପ୍ରଚାର ପ୍ରସାର ହେଇପାରେନି, ଦେବତାମାନେ କଳ୍ପନା କଲେ କ'ଣ ଏମିତି ଉପାୟ ଅଛି ଯାହା କରିବା ଦ୍ୱାରା ଭାଗବତର ପ୍ରଚାର ପ୍ରସାର ହେଇପାରିବ। ତ ସମସ୍ତେ ବିଚାର କଲେ ଏଥିପାଇଁ ଗୋଟିଏ ଦାୟିତ୍ୱ ଦିଆଯାଉ ଦେବର୍ଷି ନାରଦଙ୍କୁ। ତ ନାରଦ କିଏ? ନାରଂ ଦଦାତି ଇତି ନାରଦ। ନାରାୟଣ ଶବ୍ଦର ଅର୍ଥ ଜ୍ଞାନ। ଯିଏ ସବୁଠାରେ ଜ୍ଞାନ ବିତରଣ କରନ୍ତି ତାଙ୍କ ନାଁ ହେଉଛି ନାରଦ। ତ ତାହେଲେ କାହା କତିକି ଗଲେ ଇଏ ଭାଗବତ ପ୍ରଚାର ହେଇପାରିବ? ନା ବୈଷ୍ଣବାନାଂ ଯଦା ଶମ୍ଭୁ। ଯେତେ ବୈଷ୍ଣବ ଅଛନ୍ତି ଶଙ୍କର ଭଗବାନ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଯଦି ତାଙ୍କର କୃପା ହେଇଯାଏ, ତାଙ୍କର କରୁଣା ହେଇଯାଏ, ତ ଶଙ୍କର ଭଗବାନ ଯଦି କହିଦିଅନ୍ତି ତାହେଲେ ଭାଗବତର ବେଶ ସୁନ୍ଦର ଭାବରେ ପ୍ରଚାର ହେଇପାରିବ। ତାହେଲେ କେମିତି ଶଙ୍କର ଭଗବାନଙ୍କ ଠାରୁ କଥା ଆସିପାରିବ? ନା ସେଥିପାଇଁ ଦେବର୍ଷି ନାରଦକୁ ଦାୟିତ୍ୱ ଦିଆଯାଉ। ଦେବର୍ଷି ନାରଦ ଦାୟିତ୍ୱ ଗ୍ରହଣ କଲେ। ଦିନେ ଶ୍ରୀମନ୍ ନାରାୟଣ ନାରାୟଣ ମନ୍ତ୍ର ଜପ କରି ଯାଇ କୈଳାସ ପର୍ବତରେ ପହଞ୍ଚିଲେ। ବଡ଼ ବିଲକ୍ଷଣ ଅବସ୍ଥା। ସେଇ ସମୟରେ କ'ଣ ହେଇଛି, ଭଗବାନ ଶଙ୍କର ବାବା ଭୋଲେନାଥ ଆଶ୍ରମରେ ନାହାନ୍ତି। ତ ଯେମିତି ଶଙ୍କର ଭଗବାନ ନାହାନ୍ତି, ଏହି ସମୟରେ ଶଙ୍କରଙ୍କ ଅନୁପସ୍ଥିତିରେ ଦେବର୍ଷି ନାରଦ ପହଞ୍ଚିଛନ୍ତି। ମା ନିଶ୍ଚିତ ଭାବରେ ବାବାଜୀ ଜଣଙ୍କୁ ଦେଖିଲେ ସ୍ୱାଗତ କରିବେ। ତ ଦେବୀ ମା ପାର୍ବତୀ ସ୍ୱାଗତ କରିଛନ୍ତି ବାବାଜୀ। ସର୍ବଜ୍ଞାନତା ହେଇକରି ମଧ୍ୟ ଡାକୁଛନ୍ତି, ସାଧନାଂ ଦର୍ଶନଂ ପୁଣ୍ୟಂ ତୀର୍ଥଭୂତାଦି ସାଧବ କାଳେ ନ ଫଳତି ତୀର୍ଥଂ ସଦ୍ୟ ସାଧୁ ସମାଗମେ।
ବୋଲେ ସନ୍ତ ଭଗବାନ କି
ଜୟ।
କାହିଁକିନା ରାମାୟଣରେ ବି ଆପଣ ଦେଖିବେ ନିଜେ ଭଗବାନ ଶଙ୍କର ମା ପାର୍ବତୀକି ଧରିକିରି ଯାଉଛନ୍ତି କଥା ଶୁଣିବା ପାଇଁ। କେତେବେଳେ?
ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ।